ଋଷି ଆଉ ତାଙ୍କ ପରିବାର ଲୋକମାନେ ତାଙ୍କ ଆଡ଼ୁ ଯେତେବେଳେ ବାହାଘର ପାଇଁ ତରବର ହେଉଛନ୍ତି, ତାହେଲେ ଡେରି କରି ଲାଭ କ'ଣ? ଆଉ ଏମିତିରେ ବି ତ ଆମେ ସେମାନଙ୍କ ବିଷୟରେ ସବୁ କିଛି ଜାଣିଛୁ।
ହଁ, ଆମର ଡେରି କରିବା ଦ୍ୱାରା ହୁଏତ ତାଙ୍କ ମନରେ ପରିବର୍ତ୍ତନ ଆସିପାରେ। ଆମେ ଏମିତି ସୁଯୋଗ ତାଙ୍କୁ କାହିଁକି ଦେବା? ଆମେ 7 ଦିନ ଭିତରେ ବାହାଘର କରିଦେବା।
ହଉ, ଚା ଛାଡ଼, ମୋ ପାଖକୁ ଟିକେ ଆସ।
ଆରେ, ଇଏ କ'ଣ କରୁଛ? ଯାହା ବେଡ୍ ଉପରେ ଢାଳି ହେବ।
ଆରେ ଢାଳି ହେଲେ ହଉ, ଆସ ମୋ ପାଖରେ ବସ। ଗୋଟେ ଚା ପାଇଁ କ'ଣ ମୁଁ ମୋ ଭଲ ପାଇବାକୁ ଅଟକି ପାରିବି? ଆସ ବସ।
ହେଲେ ସମୟକୁ ତ ଅଟକେଇ ପାରିବନି ନା। ଏବେ ଉଠ, 8ଟା ବାଜିଲାଣି।
8ଟା ବାଜିଲାଣି?
ନୁହେଁ ତ ଆଉ କ'ଣ? ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତମେ ଆଜି ଏତେ ଡେରି ପର୍ଯ୍ୟନ୍ତ କେମିତି ଶୋଇଛ?
ବହୁତ ଦିନ ପରେ ଘର ଲୋକମାନଙ୍କୁ କାଲି ଖୁସିରେ ଦେଖି ମନଟା ବହୁତ ଶାନ୍ତି ଲାଗିଲା, ସେଇଥିପାଇଁ ଶାନ୍ତିରେ ଶୋଇପଡ଼ିଥିଲି।
ହୁଁ, ଏକଥା ତ ଠିକ।
ତାହେଲେ ନିଦ ଏତେ ଜଲ୍ଦି ଭାଙ୍ଗିଯିବ କେମିତି? ହଁ।
ଛାଡ଼ ଦେବୀ, କ'ଣ କରୁଛ? ମୋର ବହୁତ କାମ ଅଛି, ଛାଡ଼ିଲ।
ଥାଉ, ଆଜି ସବୁ ଛୁଟି, ଯାଅ।
ଜମାରୁ ବି ଦୁଷ୍ଟାମି କରନି, ଛାଡ଼ ମତେ। ଆରେ ଛାଡ଼, ଛାଡ଼ ଦେବ।
ଋଷି ଏବେ କ'ଣ ପାଇଁ ଫୋନ୍ କରୁଛନ୍ତି?
ଦେଖୁଛି।
Good morning Archana.
ହଁ ଋଷି, ଗୁଡ୍ ମର୍ଣ୍ଣିଂ। ଏତେ ସକାଳୁ ସକାଳୁ ଆଜି ତମ ଫୋନ୍, କ'ଣ ହେଇଛି?
ଆରେ ଅର୍ଚ୍ଚନା, ବାବା ନା ବାହାଘର ପାଇଁ ବହୁତ ସିରିୟସ୍ ହେଇଗଲେଣି ଆଉ ବହୁତ ଆକ୍ଟିଭ ବି। ସେ ପୁରୋହିତଙ୍କ ସହିତ କଥା ବି ହେଇସାରିଲେଣି।
ପୁରୋହିତ କ'ଣ କହିଲେ?
ସେଇ ଗୁଡ୍ ନ୍ୟୁଜ୍ଟା ତମକୁ ଦେବା ପାଇଁ ମୁଁ ଫୋନ୍ କରିଥିଲି। ପୁରୋହିତ କହିଛନ୍ତି ଏ 7 ଦିନ ଭିତରେ ଗୋଟେ ଭଲ ତିଥି ଅଛି।
ଏତେ ଶୀଘ୍ର?
ହଁ, ତମେ ଉପାସନା ଆଉ ଘର ଲୋକଙ୍କ ସହିତ ଟିକେ କଥା ହେଇଯାଅ। ଯଦି ଏଇ ତିଥିରେ ବାହାଘର ହେଇଯିବ ତାହେଲେ ଉପାସନା ଖୁବ୍ ଶୀଘ୍ର ଆମ ଘରକୁ ଆସିଯିବେ, କାହିଁକି ନା ନେକ୍ସଟ ତିଥି ବହୁତ ଲେଟ୍ରେ ଅଛି।
ଠିକ୍ ଅଛି, ଆମେ କଥା ହେଇକି ଦେଖୁଛୁ।
ଖାଲି ଦେଖିଲେ ହବନି, ଘର ଲୋକଙ୍କୁ କନଭିନ୍ସ ବି କରିବାକୁ ପଡ଼ିବ, ଯେମିତି ମୋ ମାମାଙ୍କୁ କନଭିନ୍ସ କରିଥିଲି। ସେଥିପାଇଁ ମୁଁ ଶୀଘ୍ର ଆଜି ଅଫିସ୍ ଚାଲି ଆସିଛି।
କ'ଣ କହୁଛ ତମେ?
ହଁ, ସୋ that ମୁଁ ଶୀଘ୍ର ଅଫିସ୍ କାମ ସାରି ବାହାଘରକୁ ଟାଇମ୍ ଦେଇପାରିବି। ପ୍ଲିଜ୍ ତମେ ଦୁଇ ଜଣ ଟିକେ ବାପା ବୋଉଙ୍କୁ କନଭିନ୍ସ କର ପ୍ଲିଜ୍। ହଁ।
ଠିକ୍ ଅଛି, ଆମେ ଚେଷ୍ଟା କରୁଛୁ।
ଓକେ, ମୁଁ ରଖୁଛି।
ଏବେ ଶୀଘ୍ର ଉଠ, ଆମକୁ ଘରକୁ ଯାଇକି କଥାବାର୍ତ୍ତା କରିବାକୁ ପଡ଼ିବ। ମୁଁ ବାକି କାମ ସାରେ।
ଆରେ ଆରେ, ଇଏ କି କଥା? ସକାଳୁ ସକାଳୁ ଋଷି ତାଙ୍କ ବାହାଘର କଥା କହିକି ମୋ ସ୍ତ୍ରୀକୁ ସହିତ ମୋତେ ଟିକେ ଭଲ ପାଇବାକୁ ଦେଲେ।
ଭଲ ପାଇବା ପରେ, ଏବେ ଶୀଘ୍ର ଉଠ।
ଏମିତି କେମିତି ସମ୍ଭବ? 7 ଦିନରେ ଝିଅ ବାହାଘର?
ଇଏ ଝିଅ ବାହାଘର କଥା, ଇଏ କ'ଣ ଖେଳ ଘର ହେଇଛି? କେତେ କାମ, କାର୍ଡ ବଣ୍ଟା ହବ, ବାହାଘର ମଣ୍ଡପ ବୁକିଂ କରିବାକୁ ପଡ଼ିବ, ଡେକୋରେସନ ବୁକିଂ କରିବାକୁ ପଡ଼ିବ, ପୁଣି ଝିଅ ପାଇଁ ମାର୍କେଟିଂ କରିବାକୁ ବି ପଡ଼ିବ। 7 ଦିନ ଭିତରେ ଏସବୁ କାମ କ'ଣ ହେଇପାରିବ?
ବାପା, ଆପଣ ଜମା ବି ଚିନ୍ତା କରନ୍ତୁ, ମୁଁ ଆଉ ଅର୍ଚ୍ଚନା ଅଛୁ ନା, ଆଉ ସ୍ୱସ୍ତିକ ଭାଇ ବି ତ ଅଛନ୍ତି। ଆମେମାନେ ସମସ୍ତେ ମିଳିମିଶିକି କାମ ବାଣ୍ଟି ନେବୁ। ଦିନ ରାତି ଟିକେ ଲାଗି ପଡ଼ିଲେ ସବୁ କାମ ହେଇଯିବ। ଆପଣ ଜମା ବି ଚିନ୍ତା କରନ୍ତୁ।
ହଁ ବାପା, ଦେବ ଠିକ୍ କହୁଛନ୍ତି, ତମେ ଜମା ବ୍ୟସ୍ତ ହୁଅନି।
ବାପା, ତମେ ବେଶୀ ଚିନ୍ତା କରନି, ତମେ ଖାଲି ହଁ କହିଦିଅ, ନହେଲେ ୟା ପରେ ଶୁଭ ତିଥି ପରେ ଡେରି ହେଇଯିବ।
ଭୁଲ ବୁଝିବନି ଅର୍ଜୁନ, ହେଲେ ଗୋଟେ କଥା ମନେ ରଖିବ, ତରବରିଆ ଡିସିସନ୍ ନେଲେ ଫଳ ସବୁବେଳେ ଓଲଟା ଦିଏ। ବାହାଘର ତ ଫାଇନାଲ ହେଇସାରିଛି, ଟିକେ ଡେରି ହେଲେ ହଉ, କିନ୍ତୁ ବାହାଘରଟା ଭଲରେ ହେବା ଦରକାର।
ନୂଆ ବୋହୂ, ତମେ ଏକଥା ବି ଶୁଣିଥିବ ଯେ ଶୁଭ କାମରେ ଡେରି କରିବା ଉଚିତ ନୁହଁ।
ହଁ, ଅର୍ଚ୍ଚନା ଯାହା କହୁଛନ୍ତି ଠିକ୍ କହୁଛନ୍ତି। ଶୁଭ କାମରେ ଡେରି କ'ଣ ପାଇଁ କରିବା? ରିଷି ଆଉ ତାଙ୍କ ପରିବାର ଲୋକମାନେ ତାଙ୍କ ଆଡ଼ୁ ଯେତେବେଳେ ବାହାଘର ପାଇଁ ତରବର ହେଉଛନ୍ତି, ତାହେଲେ ଡେରି କରି ଲାଭ କ'ଣ? ଆଉ ଏମିତିରେ ବି ତ ଆମେ ସେମାନଙ୍କ ବିଷୟରେ ସବୁ କିଛି ଜାଣିଛୁ।
ହଁ, ଆମର ଡେରି କରିବା ଦ୍ୱାରା ହୁଏତ ତାଙ୍କ ମନରେ ପରିବର୍ତ୍ତନ ଆସିପାରେ। ଆମେ ଏମିତି ସୁଯୋଗ ତାଙ୍କୁ କାହିଁକି ଦେବା? ଆମେ 7 ଦିନ ଭିତରେ ବାହାଘର କରିଦେବା।
ହଁ ବାପା, ତମେ ହଁ କହିଦିଅ।
ତଥାପି ହଁ କହିବା ପୂର୍ବରୁ ମୋତେ ଲାଗୁଛି ଆମକୁ ଆଉ ଥରେ ଭଲସେ ଭାବିବାକୁ ପଡ଼ିବ, କାହିଁକିନା ଝିଅ ବାହାଘର କଥା, କୋଉଥିରେ ଯଦି କିଛି କମି ରହିଗଲା ତାହେଲେ ସାରା ଜୀବନ ଆମକୁ ହିଁ ଶୁଣିବାକୁ ପଡ଼ିବ।
ବହୁତ ଚିନ୍ତା କରନା, ଆମେ ସବୁ ସମ୍ଭାଳି ନେବୁ। ଆଉ ରିଷିଙ୍କ ଘର ଲୋକ ବି ସେମିତି ନୁହନ୍ତି। ଅସଲ କଥା ହେଉଛି ପରିଶ୍ରମର, ଆଉ ପରିଶ୍ରମ କରିବା ପାଇଁ ଆମେ ସମସ୍ତେ ରାଜି ଅଛୁ।
ଆଉ ଏ ଶୁଭ କାମରେ ମୁଁ ବି ସାମିଲ ଅଛି ନା? ତାହେଲେ ଆଉ ଟେନସନ୍ କ'ଣ ପାଇଁ?
ଆରେ ସମୁଦି, ଆପଣ ଆସନ୍ତୁ ଆସନ୍ତୁ। ଯାହା ହଉ, ବହୁତ ଭଲ ସମୟରେ ଆପଣ ଆସିଛନ୍ତି।
ଏଇ ନିଅନ୍ତୁ ସବୁ ମିଠା ରଖନ୍ତୁ। ଝିଅ ବାହାଘର ଖୁସିରେ ମୋ ତରଫରୁ ଆପଣଙ୍କ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ।
କ୍ଷମା କରିବେ ସମୁଦି, ଏ ଖୁସି ଖବରଟା ଆପଣଙ୍କୁ ଜଣାଇବା ପାଇଁ ଆପଣଙ୍କ ପାଖକୁ ମିଠା ନେଇ ଯିବାର ଥିଲା, ଆଉ ଆପଣ ମିଠା ନେଇ।
ସମୁଦି, ନିଜ ନିଜ ଭିତରେ ଏସବୁ କଥା କିଏ ଚିନ୍ତା କରୁଛି? ଆଗ ଆପଣ ଆସନ୍ତୁ କି ମୁଁ, ଝିଅ ତ ଆମର ନା। ଝିଅ ବାହାଘର ପକ୍କା ହେଇଛି, ସେଥିପାଇଁ ଆମର ଖୁସି ହେବା ଦରକାର।
ହଁ, ତା ବି ଠିକ୍।
ସରି ମଉସା, ଆପଣ ସେଦିନ ଅପା ବିଷୟରେ କଥା ହେବାକୁ ଆସିଥିଲେ ଆଉ ମୁଁ ଆପଣଙ୍କୁ ବହୁତ କଥା ଶୁଣେଇ ଦେଇଥିଲି।
ମୋର ଖାଲି ଏତିକି କହିବା କଥା, ତୁ ଦେବ ବୋଉକୁ କ୍ଷମା କରିଦେ।
ଆପଣ ଏତେ ସ୍ୱାର୍ଥପର କେମିତି ହେଇଗଲେ? ମୁଁ ତ ସମ୍ମାନ ଦେଇ କଥା କହୁଛି ବୋଉ, କିନ୍ତୁ ସିଏ ସବୁ କଥା କହିକି ନିଜେ ନିଜ ସମ୍ମାନ ହରାଉଛନ୍ତି। ସୋ ପ୍ଲିଜ୍ ତାଙ୍କୁ କହିଦେ ଏଠୁ ଚାଲିଯିବେ, ଆଉ ନେକ୍ସଟ ଟାଇମ୍ଠୁ ମୋ ଲାଇଫ୍ରେ କେବେ ବି ଇଣ୍ଟରଫେୟାର କରିବେନି।
ଆଲୋ ମା, ଯୋଉ କଥା ଗଲାଣି ସେ ଗଲାଣି। କୋଉ ବାପା କ'ଣ କେବେ ଝିଅ କଥା ଧରି ବସେ? ହେଁ, ଜଗନ୍ନାଥ କରନ୍ତୁ ତୁ ବହୁତ ଭଲରେ ଘର ସଂସାର କର। ସମୁଦି, ଆପଣ ଏବେ ଶୁଭ କାମ ପାଇଁ ଲାଗି ପଡ଼ନ୍ତୁ। ଯଦି ମୋ ପାଇଁ କିଛି କାମ ଥିବ ତାହେଲେ ମୋତେ ନିଜର ଭାବି କହିବେ।
ସମୁଦି, କାମ ତ ଆରମ୍ଭ ହେଲା ବୋଲି ଭାବି ନିଅନ୍ତୁ। ଆପଣ କୁଆଡ଼େ ଯାଉଛନ୍ତି? ଆମକୁ ଏବେ ଋଷିଙ୍କ ଘରକୁ ଯାଇ ସେମାନଙ୍କୁ ଜଣେଇବାକୁ ପଡ଼ିବ ଯେ 7 ଦିନ ଭିତରେ ବାହାଘର ହବ। ଆଉ ଆପଣ କୁଆଡ଼େ ଯାଉଛନ୍ତି? ଆପଣ ତ ଆମ ସାଙ୍ଗରେ ଯିବେ।
ସମୁଦି, ମୁଁ ସେଠି ଯାଇ କ'ଣ କରିବି?
ସମୁଦି, ନିଜ ଲୋକ ଏମିତି ପ୍ରଶ୍ନ କରନ୍ତିନି। ଆପଣ ଆମ ସାଙ୍ଗରେ ଯିବେ ମାନେ ଯିବେ, କଥା ଶେଷ।